Hello, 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 good morning, good morning, good morning. So ବର୍ତ୍ତମାନ ଆମର ରାଇଡ଼ିଂ ଏଇଠୁ ଷ୍ଟାର୍ଟ ହେଉଛି, ଏଇ ଜାଗାରୁ। ଆମ ପିଲା ବି ସବୁ ରେଡ଼ି, ଆଗରେ ବି ଯାଇଛନ୍ତି ଭାରି 2 ଜଣ ପିଲା। ତ ଏଇଟା NH 55। ତ ଏଇଠୁ ଆମେ ଯିବାର ଅଛି ରାଇଡ଼ିଂ। ଦୁଇଟା ଜାଗା ଆଜି ପ୍ଲାନ୍ କରାହେଇଛି, ଦେଖାଯାଉ ଟାଇମ୍ ହେଲେ ଦୁଇଟା ଜାଗା କମ୍ପ୍ଲିଟ୍ କରିବା, ବାକି ଜିନିଷ ଆଗରେ ଷ୍ଟାର୍ଟ କରିବା। Let's go. So good morning everyone, ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନିଲନ। ତ ଆଜି ଆମେ ସବୁ ଗୋଟେ ରାଇଡ଼ିଂ ପ୍ଲାନ୍ କରିଥିଲୁ, କିନ୍ତୁ ରାଇଡ଼ିଂ ପ୍ଲାନ୍ଟା ଆମର ହାଇକିଂ ପ୍ଲାନ୍ରେ କନଭର୍ଟ ହେଇଗଲା। ତ ଆମେ ସବୁ ଏବେ ଯିବୁ ମନ୍ଦରଗିରି, ଦେନ୍ ହୁଏତ ତାପରେ ଆମେ ଯାଇପାରୁ କେଉଁଠି, ବନଦୁର୍ଗା। ବନଦୁର୍ଗା ଯିବାର ପ୍ଲାନ୍ ଅଛି। ତ ଏଇମାନେ ସବୁ ଆମର ଗ୍ରୁପ୍ ମେମ୍ବର, ତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଫାର୍ଷ୍ଟ ହେଉଛି ଆମର ହିମାଂଶୁ, ତାପରେ ଆମର ବୁବୁନ, ତାପରେ ଆମର ସାଇ। ସାଇ ଟିକେ ମାସ୍କଟା ଖୋଲ, ଲୋକ ଚିହ୍ନିବେ। ତ ସାଇ, ତ ଇଏ ତିନି, ଆଉ ଜଣ ରହିଲା ସେପଟେ ଆମର ସୋମେନ। ଏଇ ସୋମେନ ବହୁତ ବିଜି। ତ ଏତିକି ଆମର ପିଲା ବର୍ତ୍ତମାନ ଅଛନ୍ତି, 5 ଜଣିଆ ଗ୍ରୁପ୍ ଏଇଟା ଆମର, 5 ଜଣିଆ ରାଇଡ଼ିଂ ହେଉଛି। ତ ଏବେ ଆମେ ଅଛୁ ସବୁ ଗୋଟେ ଟି ଷ୍ଟଲ୍ ପାଖରେ। ଏଣ୍ଟାୟାର ରାଇଡ଼ିଂଟା ଦେଖନ୍ତୁ, ମଜା ଲାଗିବ। ଆଜି ପ୍ରବଳ କୁହୁଡ଼ି, ଏତେ ଜୋର କୁହୁଡ଼ି ଅଛି ମାନେ କହିବା କଥା ନାହିଁ। ଆଗକୁ ରାସ୍ତା ଦେଖାହେଉନି, କ୍ୟାମେରା କେମିତି କ୍ଲିୟର କରି ଦେଖେଇ ଦେଉଛି, ବଟ୍ ରାସ୍ତା କ୍ଲିୟର ଦେଖାହେଉନି। ଏଇ ଜାଗାରେ ଆମେ ଅଛୁ, ଏଇ ଜାଗାରେ ଗୋଟେ ଟ୍ରକ୍ ବସ୍ ରିପେୟାରିଂ ଟାଇପ୍ର ଜାଗାଟେ ଅଛି, ଗୋଟେ ଭଙ୍ଗା ଟ୍ରକ୍ ଅଛି। ତ ଏମିତି ଗୋଟେ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ତ ଆମେ ସବୁ କନେକ୍ଟେଡ୍ ହେଇଛୁ ବ୍ଲୁଟୁଥରେ, ସମସ୍ତେ ବ୍ଲୁଟୁଥରେ କନେକ୍ଟ ହେଇଛୁ, କାରଣ କିଛି ଯଦି ପ୍ରୋବ୍ଲେମ୍ ହେଲା କାହାର ବି, ତିନିଟା ଗାଡ଼ି ଯାଉଛି, ତ କାହାର କିଛି ପ୍ରୋବ୍ଲେମ୍ ହେଲେ ତ କନେକ୍ଟେଡ୍ ରହିଲେ better. So everything is pre plan. ଆଗକୁ କେମିତି ପ୍ଲାନ୍ କରାହବ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। NH ଉପରେ ବ୍ଲଗିଂ କରୁଛି, ଲୋକ ସବୁ ଚାହିଁ ଚାହିଁ ଯାଉଛନ୍ତି। ଏନିୱେ ଏବେ ବନ୍ଦ କରିବା, ଚାହା ଆରମ୍ଭ ହଉ, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ତୋର ଚାହା ନା କଫି? ହଁ, thanks for offering coffee. ଚାହା କୁହୁଡ଼ି ସହିତ ୟାର କମ୍ବିନେସନ୍ ବହୁତ ବଢ଼ିଆ। ସୋ ଆମ ଗ୍ରୁପ୍ର କୌଣସି ପିଲାଙ୍କର ମାଦକ ଦ୍ରବ୍ୟର ଅଭ୍ୟାସ କିଛି ନାହିଁ, ତ ସେଥିପାଇଁ ଆଜି ଗୋଟେ ଚାହାଟା ପିଇ ଦେଇକି ଏଇ ଯେଉଁ ପାଗ କମ୍ବିନେସନ୍ ଅଛି ମସ୍ତ, ଟିକେ ଚାହା ପିଇଦେବା, ଦେନ୍ ଷ୍ଟାର୍ଟ କରିବା ଆଜିର ରାଇଡ଼ିଂ ଆଣ୍ଡ ହାଇକିଂ। ଠିକ୍ଠାକ୍ ଅଛି, not so good and not so bad. ଆମର ଏଣ୍ଟାୟାର ଗ୍ରୁପ୍ ବର୍ତ୍ତମାନ ଚାହା ପିଉଛି। ଏଇ ସୋମେନ ପଛ ଆଡ଼େ କରିକି କ'ଣ ପଳଉଛି? ଟିକେ ଲାଜ ସବୁବେଳେ ହେଇଗଲା। ଓକେ, ତ ଆମେ 2 ଜଣ ବାକି ଲାଷ୍ଟ ରହିଲେ, ସେମାନେ ଲିଡ଼ିଂ କରୁଛନ୍ତି। ସୋମେନ ଆଉ ହିମାଂଶୁ ଆଜି ଲିଡ଼ିଂ କରୁଛନ୍ତି, ଆମେ ସବୁ ପଛପଟେ ରହିବୁ। ଟ୍ରକ୍ JCB ସବୁ ଆସିକି ପହଞ୍ଚ ସେ ମଝିରେ। ସିଚୁଏସନ୍ ଦେଖନ୍ତୁ। ତ ଆଜିର ପ୍ଲାନ୍ଟା ଏମିତି ହେଇଛି କି ଆମେ ଯେଉଁ ରାଇଡ଼ିଂ କରୁଛୁ ବହୁତ ଜୋର କୁହୁଡ଼ି ହେଇଛି, ତ ସେଥିପାଇଁ ଜଣା ପଡ଼ିବନି କି କିଏ କେଉଁଠି ଗଲା। That's Y plan ଏଇଆ କରାହେଇଛି କି ସମସ୍ତେ କନେକ୍ଟେଡ୍ ରହିବେ ଫୋନ୍ରେ ଆଣ୍ଡ ସମସ୍ତେ ସମସ୍ତଙ୍କ କଥା ଶୁଣିପାରୁଛନ୍ତି। ଆମର ଫାଷ୍ଟ ଯିଏ ଲିଡ଼ିଂ କରୁଛନ୍ତି ହିମାଂଶୁ ସୋମେନ, ସେମାନେ RTO cross କଲେଣି, ଆମେ ବର୍ତ୍ତମାନ RTO cross କରୁଛୁ, ଆଉ ସେମାନେ ଆଗକୁ ହୋପ୍ ସୋ ଗଲେଣି। ବର୍ତ୍ତମାନ ସାଇ ଆମର ସେକେଣ୍ଡ ଲିଡ୍ କରୁଛି, ଆମେ ଥାର୍ଡ ଲାଷ୍ଟରେ ଅଛୁ। ଯେହେତୁ ବୁବୁନ ଗାଡ଼ି ସ୍ଲୋ ଚଲାଏ, ତ ଲାଷ୍ଟରେ ରହିବାକୁ ପଡ଼ିବ, ଆଉ ମୋତେ ହିଁ ରହିବାକୁ ପଡ଼ିବ।
ଏହି ରାସ୍ତାର ନାମ ହେଉଛି କଟକ ସମ୍ବଲପୁର NH 55, ଯାହାକି କଟକରୁ ସମ୍ବଲପୁର ଅଭିମୁଖେ ଯାଇଛି, ଆଉ ଆମେ ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଯାଇଥିବା ରାସ୍ତାରେ ଯାଉଛୁ। ତ ଏଇ ରାସ୍ତାର ହାଲତ ବହୁତ ଖରାପ, କିନ୍ତୁ କିଛି ବାଟ ଆଗକୁ ଗଲା ପରେ ରାସ୍ତା କାର୍ଯ୍ୟ ଚାଲିଥିବାରୁ ବହୁତ ଭଲ ରାସ୍ତା ମିଳିଗଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଜାଗାରେ ସୂର୍ଯ୍ୟ ଉଦୟ ହେଇଯାଇଥିଲା ଯେହେତୁ, ତ ସୂର୍ଯ୍ୟ ଆସିଗଲେ, କୁହୁଡ଼ି କମିଗଲା ଆଉ ବହୁତ ଭଲ ଲାଗିଲା। ଆଉ ଏତେ ଯେଉଁ ଶୀତ ହେଉଥିଲା, ବହୁତ ଜୋର ଶୀତ ହେଉଥିଲା, ଶୀତ ଟିକେ କମିଗଲା। ତ ସେଇଟା ଆମକୁ ଗୋଟେ ପଜିଟିଭ୍ ଏନର୍ଜି ଦେଲା ଆଉ ଯାତ୍ରା କରିବାର ଗୋଟେ ମଜା ଦେଲା।
ସବୁ ଏକାଠି ହେଇଗଲୁ, ଲିଡ଼ିଂ ଟିମ୍ ଆଗରେ ଅଛି, ବାକି ତାଙ୍କ ସବୁ ପଛରେ ଆମେ ଅଛୁ, ସେମାନେ କନେକ୍ଟେଡ୍ ଅଛନ୍ତି ଅଲରେଡ଼ି। ତ ବର୍ତ୍ତମାନ ସବୁ ପାଖାପାଖି ରହିବେ, ତ କିଛି ପ୍ରୋବ୍ଲେମ୍ ଆଉ ନାହିଁ। ସୋ ଯେମିତି କୁହାଯାଏ ଭଗବାନଙ୍କ ଦୟା ରହିବା ଦରକାର ରାଇଡ଼ିଂ ସମୟରେ ହଉ କେତେବେଳେ ବି ହଉ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ଆମର, ବହୁତ ଜୋର କୁହୁଡ଼ି ହେଇଥିଲା, ଆପଣମାନେ ଦେଖିଥିଲେ ବହୁତ ଜୋର କୁହୁଡ଼ି ହେଇଥିଲା। ଆମେ ଆଗକୁ ଆସିଲା ପରେ କୁହୁଡ଼ି ଟିକେ ସଫା ହେଇଯାଇଛି। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ ଏଇଟା ମାଟି ରାସ୍ତା। NHରେ ଆପଣ ପହଞ୍ଚିଲା ପରେ ଗୋଟେ ନୂଆ ରାସ୍ତା ତିଆରି ଚାଲିଛି, ହୁଏତ ସେଇଟା କହିବା ଠିକ୍ ହେବନି। ଗୋଟେ ଗାଁ ଅଛି, ସେ ଗାଁ ଭିତରୁ ଆପଣଙ୍କୁ ପଶିବାକୁ ପଡ଼ିବ। NHରେ କିଛି ବାଟ ଆଗକୁ ଆସିଲା ପରେ ଆପଣଙ୍କୁ ଟର୍ନ କରିବାକୁ ପଡ଼ିବ ଲେଫ୍ଟ ସାଇଡ଼କୁ, ରାଇଟ୍ ସାଇଡ଼୍ ନୁହେଁ। ଯଦି ଆପଣ ଅନୁଗୁଳ ସାଇଡ଼ରୁ ଆସୁଛନ୍ତି ତେବେ ଆପଣଙ୍କୁ ଲେଫ୍ଟ ସାଇଡ଼କୁ ଟର୍ନ କରିବାକୁ ପଡ଼ିବ।
ତାହେଲେ ଯାଇ ଆପଣ ସେ ପାହାଡ଼ରେ ପହଞ୍ଚିବେ। ଆଉ ଯେଉଁ ଖରାଟା ହେଲା ଟିକେ ଭଲ ଲାଗୁଛି, କାରଣ ଯେଉଁ ଜୋର ଏତେ ଜୋର ଶୀତ ହେଉଥିଲା, I think temperature ଥିବ 11 ଡିଗ୍ରୀ ପାଖାପାଖି। ତ ସେଇ ଜିନିଷଟା ବର୍ତ୍ତମାନ ମାନେ ଦୂର ହେଇଗଲା, ଆଉ ଟେମ୍ପରେଚର କୌଣସି ପ୍ରୋବ୍ଲେମ୍ ନାହିଁ। ଖରାଟା ଆସିଗଲା, ଶାନ୍ତି ଲାଗୁଛି। ମୁହଁରେ ଏଇଟା ଗୁଡ଼େଇବାକୁ ପଡ଼ୁଛି, କାରଣ ବହୁତ ଜୋର ଧୂଳି ଏ ରାସ୍ତାରେ, ବହୁତ ଧୂଳି, ହେଭି ଧୂଳି। ସୋ ଆମର ସେଇ ପାହାଡ଼ ଉପରୁ ଚଢ଼ିବାର ଅଛି। ରେଷ୍ଟ କରାହେଲା ଏଇଥିପାଇଁ, କାରଣ ଏଇ ଯେଉଁ ଲୋକେସନଟା ଅଛି ଟିକେ ଦେଖିବା ପାଇଁ ଭଲ ଲାଗିଲା। ଏ ପାହାଡ଼ ଫାହାଡ଼ ଯେଉଁ ସବୁ ହେଇକି ଅଛି, ବାକି କୁହୁଡ଼ି ଅଛି ଦେଖାଯାଉନଥିବ ମେ ବି, ଏମିତି ସବୁ ପାହାଡ଼ ହେଇକି ଅଛି। ଆମକୁ ସେଇ ପାହାଡ଼ ଉପରେ ଚଢ଼ିବାର ଅଛି। ଆଉ ଏଇଟା ଟିକେ ବର୍ତ୍ତମାନ ଠିଆ ହେଲେ ସବୁ ପିଲା ଆମର ଜଷ୍ଟ ଏଇ ଲୋକେସନର ମଜା ନେବା ପାଇଁ। ହଉ ଚାଲ, ରାଇଡ଼ିଂ ଷ୍ଟାର୍ଟ କର, ଚାଲ ଚାଲ ଚାଲ, ତମେ ଚାଲ। ଓକେ, ଚାଲ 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 ସାଇ। ସବୁଠୁ ବେଷ୍ଟ ଲାଗେ ମୋତେ, କାରଣ ପାଣି ଫାଣି ହେଇକି ଯେଉଁ ଥାଏ ଏଇ ଜାଗାଟା। ଏଇଟା ଆକ୍ଚୁଆଲି କ'ଣ ପଥର ଖାଦାନ ଥିଲା ବୋଧେ I think ଆଗରୁ। ଏଇଟା ଗୋଟେ ନୂଆ ପୋଖରୀ ଖୋଳା ହେଇଛି ଆକ୍ଚୁଆଲି। ତ ଏଇଟା ଦେଖିବା ଗୋଟେ ବଢ଼ିଆ ଜାଗା ଲାଗୁଛି। ପଥର ଏପଟେ ପାଣି ଆଉ ଏପଟେ ପାହାଡ଼ର କମ୍ବିନେସନ୍, ୱାଓ। ରାସ୍ତାଟା ପୁରା କଦର୍ଯ୍ୟ ଦେଖନ୍ତୁ, ଜଷ୍ଟ ଖାଲି ଗୋଟେ କାମ ଚଳା ରୋଡ଼, ଚଳିବ, କିଛି ଅସୁବିଧା ନାହିଁ। ତ ଆମର ବୁବୁନ ବର୍ତ୍ତମାନ ଗାଡ଼ି ଚଲାଉଛି, ଆଉ ବାକି ଆମେ ସବୁ ବସିଛୁ ପଛରେ। ହଉ, ତ ଆଜି ଆମେ ସକାଳ 7ଟା ବେଳୁ ବାହାରିଛୁ ସବୁ, ଏପର୍ଯ୍ୟନ୍ତ ଚାଲିଛି କାମ, ବୁଲାବୁଲି ଚାଲିଛି। ବୁଲାବୁଲି ସାରିକିରି ଆମେ ବର୍ତ୍ତମାନ ଯାଉଛୁ ମନ୍ଦରଗିରି ଚଢ଼ିବା ପାଇଁ।
ରାସ୍ତାଟା ହେଇଗଲାଣି ଏଇଠି।
ଏଇ ରାସ୍ତାଟା ଯୋଉ ଉପରୁ ଚଢ଼ିବା ପାଇଁ କିରେ
କେଜାଣି ହେଇନଥିବ, ମୁଁ ଜାଣିନି।
ଏଇଟା। ତ ଶୁଣ, ଆମର ବର୍ତ୍ତମାନ ପ୍ଲାନ୍ ହେଉଛି ଉପରେ ଚଢ଼ିବାର ଅଛି, ହେଲା। ତ ଯେହେତୁ ଚଢ଼ିବା, ତ ମାସ୍କ ପିନ୍ଧିଲେ ଚଢ଼ି ହେବନି, ନିଶ୍ୱାସ ଫୁଲିବ, ହେଲା। ତ ସେଥିପାଇଁ ମାସ୍କ ଖୋଲିବାକୁ ପଡ଼ିବ, ହେଲା। ଆମର ଗ୍ୟାପ୍ ତ ରହିବ, ଡିଷ୍ଟାନ୍ସ ରହିବ ପିଲାଙ୍କ ଭିତରେ। ଆଉ ଗୋଟେ ପୂର୍ବଥର ଭୁଲ ହେଇଥିଲା କ'ଣ କି ଆମେ ସବୁ ଗ୍ରୁପ୍ ଅଲଗା ଅଲଗା ହେଇଥିଲେ। ତୁ ସ୍ପିଡ଼ରେ ଚାଲିପାରୁଛୁ ତ ତୁ ଲିଡ଼ିଂ କରିବୁ, ହେଲା। ତୁ ଆଗରେ ରହିବୁ, ଆମେ ସବୁ ପଛେ ପଛେ ରହିବୁ, ଠିକ୍ ଅଛି।
ହଁ, ତା ପଛରେ ମୁଁ ରହିବି।
ତାପରେ ହଁ, ତା ପଛରେ ତୁ ରହିବୁ, ତା ପଛରେ ସାଇ ରହିବ, ତାପରେ ବୁବୁନ, ମୁଁ ପୁରା ଲାଷ୍ଟ ରହିବି। ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ ସଲ୍ଭ କରି କରି ଚାଲିବି, ହେଲା। ଓକେ, ତ
ପଇଡ଼ ଖାଇବା, ପଇଡ଼ ଖାଇବା, ପଇଡ଼ ଖାଇବା।
ପଇଡ଼ ଆସିଲେ ଖାଇବୁ। ତାପରେ ଜିନିଷ ହେଉଛି କ'ଣ ଯେ ଯଦି କିଏ ଥକିଗଲା ତ ସମସ୍ତେ ରହିବ ଏଇଠି, ହେଲା, କେହି ପଳେଇବନି। ଧର ଥକିଗଲା ବୁବୁନ, ସେ ବସିଲା ମାନେ ତୁ ଧର ଆଗକୁ ଯାଇଛୁ ଭାରି, ଆଉ ଫେରିବୁନି ପଛକୁ, ହେଇଠି ରହିଯିବୁ। ପଛକୁ ଫେରିଲେ ଆମର ଏନର୍ଜି ୱେଷ୍ଟ ହେବ, ତ ବେକାର ଆମେ ହଇରାଣ ଅଧିକ ହେବ। ପାଣି ବୋତଲ 2ଟା ଅଛି 2 ଲିଟରିଆ, ତ ବ୍ୟାଗ୍ ଅଛି 3ଟା, ଡିଭାଇଡ଼ ହେଇଯିବ, ହେଲା।
ସମସ୍ତେ କୁଆଡ଼େ ଏକା।
ସାଇ ପିଜୁଳି ହେଇଯିବେ।
ହଉ, ତ ଶୁଣ, ରୁଲ୍ ଅନୁସାରେ ସମସ୍ତେ ମାସ୍କ ଫାସ୍କ ଖୋଲିଦେବ, ହେଲା।
ପିଜୁଳି ନିଶ୍ଚିତ ଖାଇବା, ନିଶ୍ଚିତ।
ତ ଶୀତ ତ ଆଉ ହଉନି ବି।
ନିଶ୍ଚିତ। ଶୀତ ହଉନି ସବୁ, ଶୁଣ, ଶୀତ ହଉନି, ଜ୍ୟାକେଟ ସବୁ ଖୋଲିବ, ଗାଡ଼ି ଡିକିରେ ରଖିବ, ଯାହାର ଜାଗା ନାହିଁ ତାପରେ ବ୍ୟାଗରେ ରଖିବ, ଆଉ କିଛି ଆପତ୍ତି ନାହିଁ,
ହୁଁ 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 ନାଇଁ, ଆଉ ଯଦି କାହାର କ'ଣ ପ୍ରୋବ୍ଲେମ୍ ଅଛି କୁହ।
ଆମ୍ବ ହେଇନି ବେ ସାଇ।
ସବୁମାନେ କେହି ଓଭରଟେକ୍ କରିବନି କି କେହି ସ୍ପିଡ଼ରେ ବି ଯିବା ପାଇଁ ଚିନ୍ତା କରିବନି। ଆମେ ଜଲ୍ଦି ପହଞ୍ଚିଗଲେ ଉପରେ କଦଳୀ ଖାଇବୁ, ହେଇ କେହି ଚିନ୍ତା କରିବନି, ହେଲା।
ସେଟା ଚିନ୍ତା ନାହିଁ।
ବୁଝିଲୁ ତ? ଧୀରେ ଧୀରେ ଯିବା, ଆରାମସେ ଯିବା। ତୁ ତ ଆରାମସେ ହିଁ ଯିବୁ, ତ ଧୀରେ ଧୀରେ ଯିବା।
ଆଚ୍ଛା,
ଆମ୍ବ ଖାଇବାନି କିରେ?
ଆଉ ଟାଇମ୍ ଲିମିଟ୍ କିଛି ନାହିଁ, ଯେତେ ସମୟ ରହିପାରିବା ରହିପାରିବା, ଆରାମସେ ବୁଲିକି ଆସିବାର ଅଛି। ଜଷ୍ଟ ଗୋଟେ ଟ୍ରାକିଂ ପ୍ଲାନ୍ ଥିଲା।
କିଛି ଚିନ୍ତା ନାହିଁ କାହାର। ଆଉ ତାର ଥିଲା, ତାପରେ ଆମର ପିଜୁଳି ଖାଇବାର ମନ ଅଛି ତୋର ତ ନିଶ୍ଚିତ ତୋତେ ପିଜୁଳି ଦିଆଯିବ।
ହଁ, ଆସିଲା ବେଳକୁ ପିଜୁଳି, ପଇଡ଼,
ଆଉ ପଇଡ଼ ଖାଇବୁ ତ ଚିନ୍ତା କରନି, ତୋତେ ପଇଡ଼,
ଏ ପଇଡ଼ ପାଣି
ଗୁପଚୁପ।
ସେ ପଇଡ଼ ଅଛି, ପଇଡ଼ ଶୁଣା ହବ, ପଇଡ଼ ପାଣି ପିଆଯିବ ସମସ୍ତଙ୍କ ସଲା।
କଣ ଡିସକନେକ୍ଟ କରିଦେଲୁ? କନେକ୍ଟ କରେ ବଜାବି ତ।
ହଁ,
ହଉ।
ଆଉ କିଛି କାହାର ଆପତ୍ତି ଅଛି?
ଆଉ କିଛି କାହାର ଗୀତ ବାଜିବ?
ଗୀତଟା ବାଜିବନି କି?
ହଁ, ଗଲାବେଳକୁ ଗୀତ ବାଜିବ। ଦେଖ, ଏଇଟା ଆମର ସ୍ପିକର, ତ ଏଇଟା ଗଲାବେଳକୁ ବାଜିବ ନିହାତି।
ଆଉ ଯୋଉ ବ୍ୟାଗଟା ଏକ୍ସଚେଞ୍ଜ କିନି କରିବା?
ବ୍ୟାଗ୍ଟା ଯାହା ଅଛି ବର୍ତ୍ତମାନ, ଖାଦ୍ୟପେୟ ଯାହା ସବୁ ଅଛି, ସବୁ ଜିନିଷ ଆମର ବ୍ୟାଗ୍ରେ ଅଛି। ତ ଆମେ ବ୍ୟାଗ୍ଟାକୁ ଏକ୍ସଚେଞ୍ଜ କ'ଣ କରାହେବ ଯେ କିଛି କିଛି ଜିନିଷ, ମାନେ ଲିମିଟେଡ଼ ଆମାଉଣ୍ଟର ଜିନିଷ, ମୋର ପୁରା ବହୁତ ଖାଲି ଅଛି, ହେଲା କି, ମୋ ସେଥିରେ କିଛିଟା ଆଡ଼୍ ହେବ। ଆଉ ବ୍ୟାଗ୍ଟା ବି ଏକ୍ସଚେଞ୍ଜ ହେବ, ମାନେ ଇଏ ପକେଇଛି, ତୁ ପକେଇଛୁ ବ୍ୟାଗ୍, ତାକୁ ଦେବୁ, ମୁଁ ଯେଉଁ ବ୍ୟାଗ୍ଟା ପକେଇଛି ତାକୁ ଦେବି, ଏଇଭଳିଆ ହେବ।
ହଁ, ଆଉ ତୁ ଯୋଉ ବ୍ୟାଗଟା ତାକୁ ଦବୁ, ସେ ଯୋଉ ବ୍ୟାଗଟା କହୁଛି ମତେ ଦବ।
ହଁ, ହେମିତି ହେଇ ସିଏ ଅଲ୍ଟରନେଟ୍ ହେବ ଆଉ, ହେଲା କି,
ଅଲ୍ଟରନେଟିଭ 5 ଜଣଙ୍କ ଭିତରେ ବ୍ୟାଗ ଶୁଣ ଏଠି,
ମୁଁ କିଛି ବ୍ୟାଗ ରଖିନି ତ, ମୁଁ କାହାକୁ ଦେବିନି।
ଦେବାକୁ ପଡ଼ିବ।
ଆରେ ଶୁଣୁ, ଦେଖେ, 5 ଜଣଙ୍କ ଭିତରେ ବ୍ୟାଗ ଅଲ୍ଟରନେଟିଭ ହବ।
ହାତ ଦେ ପକା। Okay, all clear, hip hip hurray.
okay,
ଚଲ। ପୂର୍ବଥର ତୋର ବ୍ଲୁଟୁଥ୍ ହଜିଥିଲା, ତ ସେଥିପାଇଁ ଆମେ ହଇରାଣ ହେଇଥିଲେ, ମନେ ଅଛି ତ? ତ ଏଇଥର ବ୍ଲୁଟୁଥ୍ ଗାଡ଼ି ଡିକିରେ ରଖ।
ନିଶ୍ଚିତ ମନେ ଅଛି।
ଆଉ ଯାହାର ଯାହା ମାନେ ଏସେନ୍ସିଆଲ ଜିନିଷ ଯାହାର ହଜିବ, ଏଇ ଶୁଣ, ଯାହାର ଏସେନ୍ସିଆଲ ଜିନିଷ କ'ଣ ହଜିବାର ଅଛି ତାକୁ ସବୁ ଡିକିରେ ପୁରାଅ।
ସାଇରେ ରଖି, ସାଇଡ କିରେ ରଖିଲି।
ଆଉ ହଜିଲେ କାହାର ଏଇଠି ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ, କାହା ନିଶ ଫିସ ହଜିଲା ଯଦି ନିଜ ନିଶ ନିଜେ କାଟି କୁଟିକି ତମେ ସେଭିଂ ଦୋକାନ ବୁଝିବ ହେଲା। ସେଇଟା ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାହାଡ଼ଟା, ୱାଓ ଜଷ୍ଟ ଅସମ୍। ପାହାଡ଼ ପାଖରେ ଗୋଟେ ଦେଖନ୍ତୁ ଏଇଠି ଗୋଟେ ବହୁତ ସୁନ୍ଦର ଗୋଟେ ଅଛି ଆଶ୍ରମ। ଆଶ୍ରମଟା ଆସିଲେ ମୁଁ ଦେଖେଇବି ବୋଲି ଭାବୁଛି। ଏବେ ଟିକେ ଚଢ଼ିବା ପାଇଁ ସାଇ ଚାଲ।
ପଛରେ ମୁଁ
ହଁ ତ ଚାଲେ। ସେ ତ ଖାଲି ଦୌଡ଼ି ଦୌଡ଼ି ପାଣି ବୋତଲ ଖଣ୍ଡେ ଧରିକି ଖାଲି ଦୌଡ଼ୁଛି। ତାପରେ ହିମାଂଶୁ, ତାପରେ ସାଇ, ତାପରେ ବୁବୁନ ଆଣ୍ଡ ଇନ୍ the end ମୁଁ। କ'ଣ କରିବା, ଲାଷ୍ଟରେ ଯିବାକୁ ପଡ଼ିବ। ଗ୍ରୁପର ଲିଡ଼ିଂ ଏଣ୍ଡ ମୋଠି, ଲିଡ଼ିଂ ଷ୍ଟାର୍ଟ ତାଠି। ସେ ଚାଲ ବିନ୍ଦାସ ଚାଲ, ଜର୍ଣ୍ଣି ଷ୍ଟାର୍ଟ। ବର୍ତ୍ତମାନ ସମୟ ହେଇଛି 9:31। 9:31ରେ ଆମେ ବାହାରୁଛେ। 7ଟା ବେଳକୁ ସବୁ ଆସିଥିଲା ନାଇଁ ରେ ପିଲେ? ଯାହା ହଉ ଖରାଟା ଆସିଲା, ଭାଗ୍ୟ ଭଲ।
ଯୋଉ ପିକନିକ୍ କରିଥିଲେ, ଯୋଉ ଭୁଲଟା ପ୍ରିଭିୟସ୍ ଇୟରରେ ହେଇଛି ସେଇଟା ଏବେ ହବ ନ ହବାର ଏଇଟା ଆମେ ନିଜର ଧ୍ୟାନ ରଖିବାର ଅଛି।
ହଁ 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 ହଁ, ପୂର୍ବ ବର୍ଷ କ'ଣ ଭୁଲ ହେଇଥିଲା?
ପୂର୍ବ ବର୍ଷ ମୋର ଭୁଲ ହେଇଥିଲା, ମୋର ଫାଷ୍ଟ ଇୟରଫୋନ୍ ହଜିଥିଲା, ତାପରେ ନେକ୍ସଟ ମୋ ଜୋତା ଛିଡ଼ିଥିଲା, ସେଇଟା ମୁଁ ଗ୍ୟାରେଣ୍ଟି ଧ୍ୟାନ ଦଉଛି।
ହଁ, ଓକେ,
ଜୋତାଟା ଗୋଟିଏ ନିଶ୍ଚୟ ଧ୍ୟାନରେ ଦେବେ।
ତ ସେଇ ଜିନିଷଟା ମୁଁ ଧ୍ୟାନ ଦଉଛି, ଜୋତା ଆମର ନ ଛିଡ଼ିବ।
ହଁ,
ଆଉ ମୋ ଇୟରଫୋନ୍ ତ ଆଣିଛି, କିନ୍ତୁ ବାକି ମୋ ଡିକିରେ ଅଛି ଇୟରଫୋନ୍, ଆଉ ଟେନସନ୍ ନାହିଁ।
ଓକେ,
ଏବେ ଜୋତାଟା କନଫର୍ମର ଓକେ ରହିଲା।
ହଁ।
ଆଉ ତାପରେ ଭୁଲ କରିଥିଲେ
ଦେଖ, ପୂର୍ବଥର ଯୋଉ ଜୋତାଟା ଛିଡ଼ି ଯାଇଥିଲା ଆମେ ହଇରାଣ ହେଇଥିଲେ କ'ଣ ପାଇଁ ନା, ଜୋତାଟା ଛିଡ଼ିଲା ପରେ ତ ଚାଲି ପାଇଲୁନି ଠିକରେ।
ଫାଷ୍ଟ, ହଁ।
ହଁ
ନାଇଁ, ଜୋତାଟା ଛିଡ଼ିଲା ପରେ
ଆଉ ତାପରେ କଥା
ହଁ
କେବଳ ମୁଁ ହିଁ ଏକା ଚାଲି ପାରିନଥିଲି, କାରଣ ମୁଁ ୟା ସାଙ୍ଗରେ ରହିଥିଲି।
ସେଟା କଥା। ଆଉ ତାପରେ ନେକ୍ସଟ ବି ଆଉ କାଲି ୟା ପ୍ରିଭିୟସ୍ ଇୟର ମୁଁ ଡାଇରେକ୍ଟ ଷ୍ଟେସନରୁ ଇଆଡ଼େ ଆସିଥିଲି, ମୁଁ ନା ଗାଧେଇଥିଲି ନା ଡାଇରେକ୍ଟ ହିମାଂଶୁ ରୁମକୁ ଗଲି, ତାର ଡ୍ରେସ୍ ଚେଞ୍ଜ କରି ଖାଲି ରାଉରକେଲା ଥିଲି ପ୍ରିଭିୟସ୍ ଇୟର।
ହଁ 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 ହଁ, ତୁ ରାଉରକେଲାରେ ଥିଲୁ ନାଇଁ? ହଁ ହଁ,
ଏଇଠିକି ଡାଇରେକ୍ଟ ଆସିଲି, ମୁଁ ଘରକୁ ବି ଯାଇନି, ଡାଇରେକ୍ଟ ଏଠି ଆସିଲି, ଏଠୁ ଘରକୁ ଗଲି।
ୟେସ୍ ୟେସ୍, ହୁଁ ହୁଁ
ସେଟା ଯୋଗୁଁ ମୋର ସବୁଠୁ ଡିଷ୍ଟର୍ବ ହେଲା। ତା ପୂର୍ବ ବର୍ଷ ସମାନ ଆଗରେ ପଳେଇଥିଲା, ଏବେ ବି ସମାନର ଆଗରେ ଅଛି, ଏବେ ବି ସେ ସ୍ଲୋରେ ଯିବ, ତ କିଛି କନଫର୍ମ ନାହିଁ।
ହୁଁ ହୁଁ, ଓକେ, ହଁ, ହୁଁ, ଓକେ।
ବୁବୁନ ସ୍ଲୋ ଥିଲା, ଏନେ ବୁବୁନ ବି ସ୍ପିଡ ହେଇଯିବ, ଆମ ସାଙ୍ଗରେ ଅଛି,
ହିମାଂଶୁ ତ ସ୍ପିଡ।
ହିମାଂଶୁ ସ୍ପିଡ ରଖେ।
ସେ ରହିଲା ଠିକ ସେ ତା ଜାଗାରେ।
ହଁ, ତ ତା ହେଇଥିପାଇଁ ସେକେଣ୍ଡ ଛଡ଼ା ହେଇଥିଲା। ଏନିୱେ, ଆଜି ଭିଡ଼ିଓଟା ମେ ବି ଲମ୍ବା ହେଇପାରେ 30 ମିନିଟ୍ ପରେ, ବଟ୍ ନୋ ଟେନସନ୍, ମୋ ମେମୋରି ସେଭ୍ ରହୁ। ଚାଲ, ଆଉ କଥା ହେଲା ମାନେ ଏଇଠି କହିଦେଉଛି, କାରଣ ଆଗକୁ ଆଉ ହୋସ୍ ପାଇବନି, ନିଶ୍ୱାସ ଫୁଲ ହେଇଯିବ।
ଯିଏ ଯୋଉ ଜାଗାରେ ରହିବା କଥା।
ହଉ, ବନ୍ଦ କରିବା ବର୍ତ୍ତମାନ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଗୋଟେ ଜଙ୍ଗଲ ବର୍ତ୍ତମାନ ମୁଁ ଦେଖୁଛି, ଘର ଦ୍ୱାର ଟିକେ ଟିକେ ହେଇଛି। ଏଇଠି ଗୋଟେ ଛୋଟିଆ ଘରଟେ ହେଇଛି, ଆଉ ପଛପଟେ ଆମର ସବୁ ପିଲା ଆସୁଛନ୍ତି, ହିମାଂଶୁ ଆଉ ସାଇ, ବୁବୁନ। କିଏ ଥକିବା ଆରମ୍ଭ ହେଲାଣି କାହାର? ତ ବର୍ତ୍ତମାନ ସୁଦ୍ଧା ଆମେ ଚଢ଼ିଲୁଣି, ମାତ୍ର ଚଢ଼ିଛୁ 300 ମିଟର ଉପରକୁ, ବେଶୀ ବାଟ ଆସିନୁ, 300 ମିଟର ଉପରକୁ ଆସିଲୁଣି, ନିଶ୍ୱାସ ଫୁଲିବା ଆରମ୍ଭ। ଏଇଟା କେତେ କିଲୋମିଟର ହବ କିରେ ଉପରକୁ ଚଢ଼ାଲଟା ସାଇ? 3 କିଲୋମିଟର ଉପରକୁ ଚଢ଼ିବାର ଅଛି, କିନ୍ତୁ ଏଇ ଯୋଉ 3 କିଲୋମିଟର ଚଢ଼ାଲଟା ହବ, ଫିଲ୍ ହବ ଯେମିତି ଆପଣ ଚଢୁଛନ୍ତି 15 କିଲୋମିଟର ପାଖାପାଖି ଚାଲିଲା ଭଳିଆ ଲାଗିବ, କାରଣ ଏତେ ତୀଖ ଚଢ଼ାଣି ଦେଖନ୍ତୁ ଏଠି ପୁରା ଏମିତି ଷ୍ଟ୍ରେଟ୍ ଉପରକୁ ଚଢ଼ିବାର ଅଛି। ତ ଏଇଟା ଟିକେ ଅସୁବିଧା ନିହାତି ଲାଗିବ। ପୂର୍ବଥର ବି ଦେଖେଇଥିଲି, ଏଇଥର ବି ଦେଖାଉଛି। ପୂର୍ବଥର ହିନ୍ଦୀରେ ଥିଲା, ଏଥର ଓଡ଼ିଆରେ ଆସୁଛି। ତ ଦର୍ଶକ ବନ୍ଧୁ, 2019 ଡିସେମ୍ବର 31ରେ ଆମେ ସେଇ ପାହାଡ଼କୁ ଚଢ଼ିଥିଲୁ ଆଉ ସେଇ ଗ୍ରୁପ୍ ମେମ୍ବର ହିଁ ଥିଲେ। ତ ଯଦି ଆପଣ ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଯାଇ ଚେକ୍ କରିପାରନ୍ତି। ସେଇ ବର୍ଷ ଆମେ ଯେଉଁ ଚଢ଼ିଥିଲୁ, ଆପଣମାନେ ସବୁ ଜାଣିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା। ସାଇର ବୁଟ୍ ଛିଡ଼ି ଯାଇଥିଲା, ସାଇର ଇୟରଫୋନ୍ ହଜି ଯାଇଥିଲା ଆଣ୍ଡ ବହୁତ କିଛି ପ୍ରୋବ୍ଲେମ୍ ସେ ବର୍ଷ ହେଇଥିଲା, ଯେହେତୁ ପ୍ଲାନିଂ କିଛି ବି ହେଇନଥିଲା। କିନ୍ତୁ ଏଇଥର ପ୍ଲାନିଂ ହେଇଥିଲା। ପ୍ଲାନିଂ ହେବା ସତ୍ତ୍ୱେ କ'ଣ ଆଉ କିଛି ପ୍ରୋବ୍ଲେମ୍ ହେଲା? ଏଇଥର କ'ଣ ସାଇର ଚପଲ ପୁଣି ଛିଡ଼ିଲା? ଆଉ ଏଇଥର କ'ଣ ସୌମ୍ୟ ଆମ କଥା ନ ମାନି ପୁଣି ସେଇ ଆଗେ ଆଗେ ଦୌଡ଼ିଲା କି କ'ଣ ହେଲା? ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ଏବେ ହିଁ ତଳେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବାକୁ ପଡ଼ିବ। ବେଲ୍କୁ ପ୍ରେସ୍ କଲା ପରେ ଅଲ୍ କରିଦିଅନ୍ତୁ, ଆପଣଙ୍କୁ ନିହାତି ନୋଟିଫିକେସନ୍ ମିଳିବ ଆଉ ଭିଡ଼ିଓଟା ବହୁତ ଜଲ୍ଦି ଆସୁଛି। ତ ପାର୍ଟ 2 ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ କରିବା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. ଆଉ ଗୋଟେ କଥା, ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଇଥିପାଇଁ ମୋତେ ୟାକୁ ଦୁଇଟା ପାର୍ଟ କରିବାକୁ ପଡ଼ିଲା। ଆପଣମାନଙ୍କୁ ବି ବୋର୍ ଲାଗିବନି, ମୁଁ ବି ଯେବେ ଦେଖିବି ଆରାମସେ ଦେଖିପାରିବି। ହଉ, ପୁଣି ଦେଖା ହବ ସେକେଣ୍ଡ ପାର୍ଟରେ। Thanks for watching.